ଆଡମିଶନ୍ ଫି'କୁ ନେଇ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଦ୍ୱନ୍ଦ୍ୱ। ଗଜପତି ଜିଲ୍ଲା ମୋହନା ହିଲଟପ୍ କଲେଜରୁ ଆସିଛି ଏମିତି ସମସ୍ୟାର ଚିତ୍ର। କଲେଜର କିଛି ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପ୍ରଥମ ବର୍ଷରୁ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ବର୍ଷକୁ ଯିବା ପରେ 6320 ଟଙ୍କା ପଇଠ କରି ରି-ଆଡମିଶନ୍ କରିସାରିଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଅର୍ଥାଭାବରୁ ଏବେ ବି ରି-ଆଡମିଶନ୍ କରିପାରିନାହାନ୍ତି। ତେବେ ସରକାର କେଜିରୁ ପିଜି ଯାଏ ମାଗଣା ଶିକ୍ଷା ପ୍ରଦାନ ଘୋଷଣା କରିଥିବା ବେଳେ ଅନେକ ପୁରୁଣା ଛାତ୍ରଛାତ୍ରୀଙ୍କ ମନରେ ଫିସ୍କୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଫିସ୍ ଟଙ୍କା ଜମା କରିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସେମାନଙ୍କ ଜମା ଟଙ୍କା ଫେରସ୍ତ ପାଇଁ ଦାବି କରୁଥିବା ବେଳେ ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ ସେମାନେ କିଭଳି ଭାବରେ ଶିକ୍ଷା ନେବେ ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ କଲେଜର ଅଧ୍ୟାପକ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ରି-ଆଡମିଶନ୍ ବାବଦ ନେଇ ସେମିତି କୌଣସି ସୂଚନା ଆସିନାହିଁ, ତେଣୁ ଆମେ ଟଙ୍କା ନେଇଛୁ, ଯଦି ନିର୍ଦ୍ଦେଶ ଆସେ ତେବେ ଟଙ୍କା ଫେରାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ରି-ଆଡମିଶନ୍ ଫି'କୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। କେଜିରୁ ପିଜି ମାଗଣା ଶିକ୍ଷାଦାନ ସରକାର ଘୋଷଣା କରିଥିବା ବେଳେ ରି-ଆଡମିଶନ୍ ପାଇଁ ଫିସ୍ ନେବାକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ। କିଛି ଛାତ୍ରଛାତ୍ରୀ ଟଙ୍କା ଜମା କରିଥିବା ବେଳେ ଯେଉଁମାନେ ଅର୍ଥାଭାବ କାରଣରୁ ଟଙ୍କା ଜମା କରିପାରିନାହାନ୍ତି ସେମାନେ କିଭଳି ଭାବରେ ରି-ଆଡମିଶନ୍ କରିବେ ଏ ନେଇକି ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି। ଆଉ ଏଭଳି ସମୟରେ କଲେଜ କର୍ତ୍ତୃପକ୍ଷ କହିଛନ୍ତି କି ରି-ଆଡମିଶନ୍ ବାବଦରେ ଫି'କୁ ନେଇ ସେଭଳି କୌଣସି ସୂଚନା ଆସିନାହିଁ, ଯଦି ସୂଚନା ଆସେ ତେବେ ଜମା ହୋଇଥିବା ଟଙ୍କା ଫେରାଇ ଦିଆଯିବ, ଏନେଇ ସେମାନେ ସୂଚନା ଦେଇଛନ୍ତି। ତେବେ ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ହିଲଟପ୍ କଲେଜରୁ, ଯେଉଁଠିକି ରି-ଆଡମିଶନ୍ ଫି'କୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ହସ୍ତଗତ ହୋଇଛି ଛାତ୍ରଛାତ୍ରୀଙ୍କର ଏବଂ ଅଭିଭାବକମାନଙ୍କର, ସେ ଦିଗରେ ଆସନ୍ତୁ ଦେଖିବା।
ସରକାରଙ୍କୁ କୁହାଯାଉଛି ଯେ ଆମ ରିଆଡ଼ମିସନ୍ ପାଇଁ 6320 ଟଙ୍କା ନିଆଯାଇଛି। ସରକାର ତ ଏବେ କହିଛନ୍ତି କେଜିରୁ ପିଜି ଫ୍ରିରେ ପାଠ ପଢ଼ା ହେବ, ହେଲେ ଆମେ ଏଠି ରିଆଡ଼ମିସନ୍ ପାଇଁ 3320 ଟଙ୍କା ଫିସ୍ ବାନ୍ଧିଛୁ। ସାର୍, ଆମେ ଗରିବ ଘରର ଛୁଆ, ବାପା ମା' ଖଟିଲେ ଆମେ ପଇସା ଆଣି ରିଆଡ଼ମିସନ୍ ଫିସ୍ ଭରୁଛୁ। ଆମେ ବାସ୍ ସରକାରକୁ ଖାଲି ଏତିକି କହିବାକୁ ଚାହୁଁଛୁ କି ଆମ ରିଆଡ଼ମିସନ୍ ଫିସ୍ ରିଟର୍ଣ୍ଣ କରାଯାଉ।
କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବେ, ଏହା ମୁଁ ଶୁଣିଛି, ଜାଣିଛି, ଲୋକଙ୍କଠୁ ବି ଶୁଣିଛି। କିନ୍ତୁ ମୁଁ ଯାହା ଦେଖୁଛି, ଅନୁଭବ କରୁଛି ଯେ ପ୍ରଥମ ବର୍ଷ ପିଲାଙ୍କର ଆଡ଼ମିସନ୍ ଫିଜ୍ଟା ଫ୍ରି ଅଛି, ଆଉ ଦ୍ୱିତୀୟ ବର୍ଷ ପିଲାଙ୍କଠୁ ଆଡ଼ମିସନ୍ ଫିଜ୍ ନିଆଯାଉଛି। ୟା ଉପରେ ମୁଁ ପ୍ରତିକ୍ରିୟା ରଖି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ନିବେଦନ କରିବି ଯେ ପ୍ରଥମ ବର୍ଷ ପିଲାଙ୍କର ଯେଉଁ ଭଳିଆ ଫ୍ରି ହେଲା, ଠିକ୍ ସେଭଳି ଦ୍ୱିତୀୟ ବର୍ଷ ପିଲାଙ୍କର ଯେଉଁ ରି-ଆଡମିସନ୍ ଫିଜ୍ ନିଆଯାଇଛି, ତାକୁ ଫେରସ୍ତ କରିବା ପାଇଁ ମୁଁ ନିବେଦନ ରଖିବି।
ଆମେ ବି ଦ୍ୱନ୍ଦ୍ୱରେ ଅଛୁ, କିନ୍ତୁ ଯେହେତୁ ପିଲାମାନଙ୍କୁ ୱାନ୍ସ ଯେତେବେଳେ ଆମେ ଇଏ କଲେ ପରେ ଆଉ ସେଇଟା କଲେକ୍ସନ୍ କରିବାଟା ସମ୍ଭବପର ନୁହଁ। ଯାଇକି କିଏ କୁଆଡ଼େ ରହିବେ, ବଣ ଜଙ୍ଗଲ ଅଞ୍ଚଳ, ଫୋନ୍ ଲାଗିବ ନାହିଁ, ସେମାନେ ଆସିପାରିବେ ନାହିଁ। ଆଉ ଆମେ ଦ୍ୱନ୍ଦ୍ୱରେ ରଖିକି ବର୍ତ୍ତମାନ ଆମେ ସେମାନଙ୍କଠୁ ପଇସା କଲେକ୍ସନ୍ କରିଛୁ ୱିଥ୍ ଡ୍ୟୁ ରିସିପ୍ଟ। ଆଉ ଯଦି SOP ଆସିବ, କ୍ଲିୟର କାଟ୍ ଜଣାପଡ଼ିବ ଯେ ବାସ୍ତବରେ ପୁରୁଣା ପିଲାମାନଙ୍କ ଠାରୁ ମଧ୍ୟ ରିଆଡ଼ମିସନ୍ ଫିଜ୍ଟା ରଖାଯିବାକୁ ହେବ ନାହିଁ, ତାହେଲେ ସରକାର ନିୟମ ଅନୁସାରେ ଆମେ ମଧ୍ୟ ସେଗୁଡ଼ିକୁ ଫେରସ୍ତ କରିବାକୁ ଆମେ ବାଧ୍ୟ ହେବୁ।
ରି-ଆଡମିଶନ୍ ଫି'କୁ ନେଇ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ମଧ୍ୟରେ ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ହିଲଟପ୍ କଲେଜରୁ ଆସିଛି ଏମିତି ସମସ୍ୟାର ଚିତ୍ର। କଲେଜର କିଛି ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପ୍ରଥମ ବର୍ଷରୁ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ବର୍ଷକୁ ଯିବା ପରେ 6320 ଟଙ୍କା ପଇଠ କରି ରି-ଆଡମିଶନ୍ କରିସାରିଛନ୍ତି ଏବଂ ଆଉ କିଛି ଛାତ୍ରଛାତ୍ରୀ ଯେଉଁମାନେ କି ଅର୍ଥାଭାବ ଯୋଗୁଁ ରି-ଆଡମିଶନ୍ କରିପାରିନାହାନ୍ତି। ତେବେ ସରକାର ଘୋଷଣା କରିଛନ୍ତି ଯେ କେଜିରୁ ପିଜି ଯାଏ ମାଗଣା ଶିକ୍ଷା ପ୍ରଦାନ କରାଯିବ। ତେଣୁ ଅନେକ ପୁରୁଣା ଛାତ୍ରଛାତ୍ରୀଙ୍କ ମନରେ ଏବେ ଫିସ୍କୁ ନେଇ ଏହି ଦ୍ୱନ୍ଦ୍ୱ ଲାଗି ରହିଛି। ଫିସ୍ ଟଙ୍କା ଜମା କରିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସେମାନଙ୍କ ଜମା ଟଙ୍କା ଫେରସ୍ତ ପାଇଁ ଦାବି କରିଛନ୍ତି। ସେପଟେ ଯେଉଁମାନେ ଏହି ଫିସ୍ ଟଙ୍କା ଜମା କରିବାରେ ଅସମର୍ଥ ସେମାନେ କେମିତି ପାଠ ପଢ଼ିବେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପଟେ କଲେଜର ଅଧ୍ୟାପକ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ରି-ଆଡମିଶନ୍ ବାବଦକୁ ନେଇ କୌଣସି ବିସ୍ତୃତ ସୂଚନା ଆସିନି, ତେଣୁ ସେମାନେ ଟଙ୍କା ନେଇଛନ୍ତି, ଯଦି ନିର୍ଦ୍ଦେଶ ଆସେ ତେବେ ଜମା ହୋଇଥିବା ଟଙ୍କା ଫେରାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ରି-ଆଡମିଶନ୍ ଫି'କୁ ନେଇ ଦେଖିବାକୁ ମିଳିଛି ଦ୍ୱନ୍ଦ୍ୱ। ମାଗଣା ଶିକ୍ଷା ଘୋଷଣା କରାଯାଇଥିବା ବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଏନେଇ କୌଣସି ସୂଚନା ଆସିନି, ଏନେଇ ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ସେପଟେ ଦ୍ୱନ୍ଦ୍ୱ ଅଛି ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ। ଯେଉଁମାନେ ଟଙ୍କା ଜମା କରିଛନ୍ତି ସେମାନେ ତାଙ୍କ ଟଙ୍କା ଫେରସ୍ତ ପାଇଁ ଦାବି କରିଛନ୍ତି। ରି-ଆଡମିଶନ୍ ଫିସ୍କୁ ନେଇ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଦ୍ୱନ୍ଦ୍ୱ ଏବଂ ଗଜପତି ଜିଲ୍ଲା ମୋହନା ହିଲଟପ୍ କଲେଜରୁ ଆସିଛି ଏମିତି ସମସ୍ୟାର ଚିତ୍ର। କଲେଜର କିଛି ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପ୍ରଥମ ବର୍ଷରୁ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ବର୍ଷକୁ ଯିବା ପରେ 6320 ଟଙ୍କା ପୈଠ କରି ରି-ଆଡମିଶନ୍ କରିସାରିଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଅର୍ଥ ଅଭାବରୁ ରି-ଆଡମିଶନ୍ କରିବାରେ ଅସମର୍ଥ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମୋହନା ରିପୋର୍ଟର ସୁବିତ କୁମାର ନାୟକ। ସୁବିତ, ବର୍ତ୍ତମାନ ସମୟରେ କେଜିରୁ ପିଜି ସରକାର ଘୋଷଣା କରିଛନ୍ତି କି ମାଗଣା ଶିକ୍ଷା, କିନ୍ତୁ କଲେଜ ମାନଙ୍କୁ ସେଭଳି କୌଣସି ନିର୍ଦ୍ଦେଶ ଆସିନଥିବା ସେମାନେ କହୁଛନ୍ତି। ଅନ୍ୟପଟେ ଦ୍ୱନ୍ଦ୍ୱରେ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ଆସୁଛି?
ରୂପାଲି, ଦେଖନ୍ତୁ, ମୁଁ ଗଜପତି ଜିଲ୍ଲା କଥା ମୁଁ କହିବି। ଗଜପତି ଜିଲ୍ଲାରେ କେବଳ ଗୋଟେ ହିଁ ଅଛି, ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟ ପୁରିଆଲେ, ଯୋଉଟାକି MKCG Paralakhemundi. ବାକି ଯୋଉ କଲେଜ ଗୁଡାକ ରହିଛି, ଅନୁଦାନ ପ୍ରାପ୍ତ କଲେଜ ରହିଛି। ମୁଁ ଯଦି ଯୁକ୍ତ ଦୁଇ କଥା ଯଦି କହିବି, ଜିଲ୍ଲାରେ 12 ଗୋଟି ଥିବା ବେଳେ ଯଦି ଡିଗ୍ରୀ ଯୁକ୍ତ ତିନି କଥା ଯଦି କହିବି, 5 ଗୋଟି ଅଛି। କିନ୍ତୁ ସରକାର ଯେତେବେଳେ କେଜିରୁ ଯେତେବେଳେ ପିଜି ଡିକ୍ଲେୟାର କଲେ, ସେଟା ସ୍ୱାଗତ ଯୋଗ୍ୟ ଡିକ୍ଲେୟାର, କିନ୍ତୁ ତା ପାଇଁ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ SOP ଜାରି କରିନାହାନ୍ତି, ଯାହାଫଳରେ ଅଭିଭାବକ ହଉ କିମ୍ବା ଛାତ୍ରଛାତ୍ରୀ ହଉ କିମ୍ବା ଅଧ୍ୟାପକ ମଧ୍ୟ ଦ୍ୱନ୍ଦ୍ୱରେ ଅଛି। ଆଜି ଆମେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ସରକାର ଯଦି ଛାତ୍ରଛାତ୍ରୀମାନଙ୍କ ପାଇଁ ଘୋଷଣା କଲେ କି ମାନେ ଯେଉଁମାନେ 2026 ଏବଂ 27 ପାଇଁ ସେମାନଙ୍କର ମାନେ ପଢ଼ାରେ ସମ୍ପୂର୍ଣ୍ଣ ରୂପେ ଫ୍ରି କରାଯିବ, କିନ୍ତୁ ଯୋଉ ପୁରୁଣା ଛାତ୍ରଛାତ୍ରୀ ଯୋଉ ଅଛନ୍ତି, ଯୁକ୍ତ ଦୁଇ କିମ୍ବା ଯୁକ୍ତ ତିନିରେ ଯୋଉ ଅଛନ୍ତି ପୁରୁଣା, ସେମାନଙ୍କ ପାଇଁ କୌଣସି ବର୍ତ୍ତମାନ ବ୍ୟବସ୍ଥା କରିନାହାନ୍ତି। ସେଇଟା ଗୋଟେ ପ୍ରଥମ ପଏଣ୍ଟ। ଦ୍ୱିତୀୟ ବିଷୟ ହେଲା, ସରକାର ଯଦି ଘୋଷଣା କଲେ କେଜିରୁ ପିଜି ପର୍ଯ୍ୟନ୍ତ, ହେଲେ ଯୋଉ କଲେଜର ଅଧ୍ୟାପକ ଯାକ ଯୋଉ ଅଛନ୍ତି, ଅଧ୍ୟାପକର ଯୋଉ ବିଭିନ୍ନ ପ୍ରକାର ଷ୍ଟାଫ ମଧ୍ୟ ଅଛନ୍ତି, ସମସ୍ତେ ରେଗୁଲାର ଷ୍ଟାଫ ନୁହନ୍ତି। ମାନେ ଆପଣଙ୍କର କେତେ ମାନେ ମ୍ୟାନେଜମେଣ୍ଟରେ ମଧ୍ୟ କେତେ ଜଣ ଷ୍ଟାଫ ଅଛନ୍ତି, କ୍ଲରିକାଲ ମଧ୍ୟ କେତେ ଅଛନ୍ତି, ମାନେ ସୁଇପର, ଝାଡୁ, ସେମାନଙ୍କ ଠାରୁ ପଇସା କିଏ, ମାନେ ସେମାନଙ୍କୁ ପଇସା କିଏ ଦେବ? ତା ଗୋଟେ ବଡ଼ ବର୍ତ୍ତମାନ ଗୋଟେ ଜିଲ୍ଲାର ଯେତେ ସବୁ ଅନୁଦାନ ପ୍ରାପ୍ତ କଲେଜ ଗୁଡାକ ଅଛି, ସେଇଟାକୁ ନେଇ ସେମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ତା ପାଇଁ ସରକାର କଣ ବ୍ୟବସ୍ଥା କରିଛନ୍ତି, ତା ବର୍ତ୍ତମାନ କୌଣସି ସେମାନଙ୍କ ପାଖରୁ ଚିଠି ନ ଆସିଥିବା ସେଇଟା ଗୋଟେ କହୁଛି। ଦ୍ୱିତୀୟ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ସରକାର ଯଦି କେଜିରୁ ପିଜିକୁ ଇଏ କଲେ, ତାହେଲେ ଯୋଉ ପୂର୍ବବର୍ଷ ଯୋଉ ଛାତ୍ରମାନେ ଅଛନ୍ତି, ଯୁକ୍ତ ଦୁଇ ହଉ ଯୁକ୍ତ ତିନିରେ ଯୋଉ, ସେମାନଙ୍କ ପାଇଁ ତାଙ୍କ ପାଇଁ କଣ ବ୍ୟବସ୍ଥା କରନ୍ତି, ଯାହାଫଳରେ ଅଧ୍ୟାପକ ହଉ କିମ୍ବା ଛାତ୍ରଛାତ୍ରୀ ହଉ କି ଅଭିଭାବକ ହଉ, ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଅଛନ୍ତି, କଣ କରାଯିବ। କେତେକ ଅଞ୍ଚଳର ବହୁତ ମଧ୍ୟ ଅଛନ୍ତି, ଚାଷୀ ଗରିବ ଶ୍ରେଣୀର ବି ଅଛନ୍ତି, ସେମାନେ ଆଡମିସନ ବି ରି-ଆଡମିଶନ୍ ବି କରିପାରୁନାହାନ୍ତି, ଯାହାଫଳରେ କେତେକ ପିଲା ଆଜି ପର୍ଯ୍ୟନ୍ତ ପୁରା ଆଡମିସନ ନ କରି ରହିଛନ୍ତି। ଏ ଯୋଉ ସମସ୍ୟା ଭିତରେ ଗୋଟେ ଦ୍ୱନ୍ଦ୍ୱର ଭିତରେ ବର୍ତ୍ତମାନ ଅଭିଭାବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ଏବଂ ସ୍କୁଲର ଅଧ୍ୟାପକ ମଧ୍ୟ ଏ ନେଇ କୌଣସି ସୂଚନା ନ ଆସିଥିବା ଗୋଟେ ନେଇ ଗୋଟେ କହୁଛନ୍ତି। ରୂପାଲି।
ନିହାତି ଭାବରେ ସୁବିତ, ଯେଉଁ କଥା ଆପଣ କହିଲେ କି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଏବଂ ଗୋଟିଏ ପଟେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ନିଜର ପାଠପଢ଼ା କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱରେ, ସେପଟେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ସେଭଳି କୌଣସି SOP ଜାରି ହୋଇନି କି ଟଙ୍କା ନିଆଯିବ ନା ନାହିଁ। ତେବେ ପରବର୍ତ୍ତୀ ସମୟରେ ଏ ଦିଗରେ କ'ଣ ପଦକ୍ଷେପ ଆସୁଛି, ସରକାରଙ୍କ ପକ୍ଷରୁ କ'ଣ SOP ଜାରି ରହୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।